ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପୂଜା ମାହଲରେ ଟିକେ ମାତୃବନ୍ଦନା କରିଦେବା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଆଚ୍ଛା, ଇଏ ବାପୁନି, ଏଇ ଯୋଉ ମାତୃବନ୍ଦନା ଯୋଉ କଲୁ, ଠିଆ ହେଇକି ମନ୍ତ୍ରଟି ଉଚ୍ଚାରଣ କଲୁ, ୟାର ମର୍ମ କିଛି ଜାଣିଛୁ ନା ଏମିତି ମନକୁ ମନ ଗାଇଦଉ?
ତମେ ଜଣେଇଲେ ମୁଁ ଜାଣିବି ନା, ଆଉ ନହେଲେ ମୁଁ କଣ ଜାଣିଛି? ମୁଁ ଯାହା ଶୁଣିଛି ସେଇଭଳିଆ ଗାଇଦଉଛି।
ଏହା କି ମନ୍ତ୍ର ତାହା ଆଗ ଜାଣ। ଏହା ମାର୍କଣ୍ଡେୟ ପୁରାଣର ବ୍ୟାସଦେବ ବିରଚିତ ଅଷ୍ଟାଦଶ ପୁରାଣରେ ଅନ୍ତର୍ଗତ।
ମା ଦୁର୍ଗାଙ୍କର କଥା ବର୍ଣ୍ଣିତ ହେଇଛି ଆଉ।
ହଁ, ଏଥିରେ 13ଟି ଅଧ୍ୟାୟରେ ଶ୍ରୀ ଦୁର୍ଗାଙ୍କର ଚରିତ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଏହା ଶ୍ରୀ ଦୁର୍ଗା ସପ୍ତଶତୀ ବା ସପ୍ତଶତୀ ଚଣ୍ଡୀ ଭାବରେ ନାମିତ।
ହଁ, ଚଣ୍ଡୀ ପାଠ ବେଳେ ପୁରା ପଢାଯାଏ, ମୁଁ ଶୁଣିଛି।
ତାର ମାନେ କଣ? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ତାର ମାନେ କଣ?
ତୁମେ କହୁନ।
ଆରେ, ଯା ଦେବୀ ମାନେ ହେଲେ ସେହି ଦେବୀ। ସର୍ବଭୂତେଷୁ ମାନେ ହେଲା ସର୍ବଭୂତରେ। ଶକ୍ତି ରୂପେଣ ମାନେ କଣ ହେଲା? ଶକ୍ତି ରୂପରେ। ସଂସ୍ଥିତା ମାନେ ବିଦ୍ୟମାନ। ମାନେ ମୋଟାମୋଟି ଉପରେ କହିବାକୁ ଗଲେ ସେହି ଦେବୀ ସର୍ବଭୂତରେ ଶକ୍ତି ରୂପରେ ବିଦ୍ୟମାନ।
ହଁ ପରା, ମାନେ ଶକ୍ତିମୟୀ ଦୁର୍ଗା।
ଆରେ, ଖାଲି କଣ ଶକ୍ତି ରୂପେଣ ସଂସ୍ଥିତା? ସେ ମାତୃ ରୂପେଣ ସଂସ୍ଥିତା, ସେ ବିଦ୍ୟା ରୂପେଣ ସଂସ୍ଥିତା, ସେ ଜ୍ଞାନ ରୂପେଣ ସଂସ୍ଥିତା, ସେ ଲକ୍ଷ୍ମୀ ରୂପେଣ ସଂସ୍ଥିତା। ତାପରେ କଣ ଅଛି?
ତାପରେ ପରା ନମତସ୍ୟୈ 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 ନମୋ ନମଃ।
ହଁ, ତାର ମାନେ କଣ?
ତାମାନେ ନମ କରୁଛି ଆଉ।
କଣ ବେ ନମନ କରୁଛି ବେ? ଯେଉଁ ଦେବୀ ମାତୃ ରୂପେ, ଶକ୍ତି ରୂପେ, ବିଦ୍ୟା ରୂପେ, ଜ୍ଞାନ ରୂପେ, ଲକ୍ଷ୍ମୀ ରୂପେ ସର୍ବଭୂତରେ ବିଦ୍ୟମାନ, ସେଇ ଦେବୀଙ୍କୁ ମୁଁ ପ୍ରଣାମ କରୁଛି।
ହଁ, ବୁଝିପାରିଲି, ବୁଝିପାରିଲି।
ଆରେ, ଇଏ ହଉଛି ଭାରତୀୟ ଆଧ୍ୟାତ୍ମିକ ଚେତନାର ଏକ ଆଦିଭୌତିକ ଦିଗ, ଯାହା ଭାରତୀୟ ନାରୀ ଶକ୍ତିର ଚିରବନ୍ଦନା କରେ। ହେଲେ ପ୍ରକୃତ ବାସ୍ତବତାଟା କଣ?
ବାସ୍ତବରେ ନାରୀ ଅବହେଳିତା, ନିଷ୍ପେଷିତା, ନିର୍ଯାତିତା।
ବାସ୍, ସେଇଥିପାଇଁ ଏ ପୁରୁଷ କୈନ୍ଦ୍ରିକ ସମାଜରେ ନାରୀ ଶକ୍ତିହୀନା ହେଇପଡୁଛି।
ହଁ ଯେ, ନାରୀମାନେ ବର୍ତ୍ତମାନ ବହୁ ଆଗକୁ ଗଲେଣି, ହେଲେ ତଥାପି ପୁରୁଷମାନଙ୍କର ସେମାନଙ୍କ ପ୍ରତି ମାନସିକତା ଏବେ ବି ବଦଳିଲାଣି।
ପାପି, ପାଷାଣ୍ଡ, ବର୍ବର, ଅସାମାଜିକ ଲୋକ ଗୁଡାକ ପୁରା ସମାଜରେ ଭର୍ତ୍ତି ହେଇଗଲେଣି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ନାରୀ ଶିକାର ହଉଛି।
ହଁ ପରା, ତଥାପି ନାରୀ ଶକ୍ତିର ବିକାଶ ପାଇଁ ସରକାର ତତ୍ପର ଅଛନ୍ତି।
ଆରେ, ସିଏ କି ତତ୍ପରତା? ହେଇ ପରା ଜଣେ ନାରୀ କୋଲକାତା ଭଳି ସହର, ମାତୃ ଉପାସନା, ମାତୃ ବନ୍ଦନା ଯୋଉଠି ଘର ଘର, ନାରୀଟିଏ ସେଠି ଦୁଷ୍କର୍ମରେ ଶିକାର ହେଲା, ହତ୍ୟାର ଶିକାର ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ରହିଛି ତାର ପରିବାର।
ସେମିତି କହିଲେ କେମିତି ହବ? ମାମଲା ହେଇଛି, ତଦନ୍ତ ଚାଲିଛି, ରିପୋର୍ଟ ଆସୁଛି, ତାପରେ ଯାଇ ବିଚାର ହବ।
ଏମିତି ଏଇ ଗୋଟିଏ କଥା ନୁହେଁ, ଏମିତି ନୀତି ଘଟୁଛି ଏଇଠି ସେଇଠି ସବୁଠି।
ନା, ସେଇ ମାନସିକତାକୁ ଚେଞ୍ଜ କରିବା ପାଇଁ ଏଥର ପରା କରାହେଇଛି ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି। କିଛି ମାତ୍ରାରେ ଅପରାଧ କମିବ ନା?
ହଁ, କମିବ ନିଶ୍ଚିତ। ତାପରେ ସ୍ୱାଗତ ଯୋଗ୍ୟ କମିଶନରେଟ ପୋଲିସର ପଦକ୍ଷେପକୁ। କାହିଁ କହିଲ? ପୂଜା ମାହୋଲରେ ଗଠନ ହେଇଛି ଶକ୍ତି ବାହିନୀ।
ବଢିଆ, ଶକ୍ତି ଉପାସନା ସମୟରେ ଶକ୍ତି ବାହିନୀ।
ଶକ୍ତି ବାହିନୀର ପୁଣି କାମ କଣ ନା, ବଛା ବଛା ଦକ୍ଷ ଲେଡି ପୁଲିସ 40 ଜଣ, ଦି ଦି ଜଣ 20ଟା ସ୍କୁଟିରେ ବୁଲିବେ ପୂଜା ପେଣ୍ଡେଲ। ନାରୀଙ୍କର ସୁରକ୍ଷା ହବ ତାଙ୍କର ପ୍ରାଥମିକତା।
ନା, ତାପରେ ରାବଣ ପୋଡି ହବ, ଅସତ୍ୟ ଉପରେ ସତ୍ୟର ବିଜୟ ହେଇଯିବ।
ରେ ହଁ ରେ, ଦଶହରା ବୁଲା ବହୁ ଖୁସି ଦବ କାହାକୁ ବା କେତେ ପ୍ରକାର। ବିଜୟର ବାନା ଆମେ ଉଡେଇବା ଅସତ୍ୟ ଉପରେ ସତ୍ୟର। ବାଣ ମାରି ଆମେ ରାବଣ ମାରିବା, ଜୟ ହେଉ ବୋଲି ଧର୍ମର। ତାପରେ ଦୁଷ୍ଟ ଦଗ୍ଧ କରି ଘରକୁ ଫେରିବା, ଦୁଷ୍ଟ ପ୍ରକୃତିକୁ ଧରି ସଙ୍ଗର।
ତାପରେ ଆମେ ଚିରାଚରିତ ଭାବରେ ଦେଖିବା ଖବର, ରଖିବା ନଜର।